ଦେଖ। ହରି।
ସମସ୍ତ ଭକ୍ତ ଭାଇ ଭଉଣୀ ଭଜନର କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରୁଛି, କିଛି ସମୟ ପାଇଁ ଗୋଟିଏ ଭଜନ ବନ୍ଦ କରନ୍ତୁ। ଠାକୁର ରାଜା ସମସ୍ତ ଭକ୍ତ ଭାଇ ଭଉଣୀମାନଙ୍କୁ।
ଜୟ ଜଗନ୍ନାଥ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଶୁଭେ ଶୁଭେ ଏବେ ବାହୁଡ଼ା ଦଶମୀର ବ୍ଲଗଟିକୁ ଆରମ୍ଭ କରିଦେଇଛି। ଦଶମୀର ବ୍ଲଗଟିକୁ ଦେଖିବା ପୂର୍ବରୁ ମୋ ଚ୍ୟାନେଲ ଯଦି ନୂଆ ଅଛନ୍ତି, ସର୍ବପ୍ରଥମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, କାରଣ ଆସିବ ସର୍ବପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଆଉ ଡେରି କାହିଁ, ବ୍ଲଗଟିକୁ ଏଇଠୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ସକାଳୁ ସକାଳୁ ଚାଲି ଆସିଥିଲି ମୋ ଭାଇକି ଟ୍ୟୁସନ୍ ଛାଡ଼ିବା ପାଇଁ। ଟ୍ୟୁସନ୍ରେ ଛାଡ଼ିଲି ବର୍ତ୍ତମାନ ତ ଆସିକି ଏଠାରେ ବସିକିରି ମୋ ଗାଡ଼ି ଦେଖ ସେଇଠି ଥୁଆ ହେଇଛି ହେଲା। ଗାଡ଼ି ଉପରେ ବସିକିନା ଭିଡ଼ିଓ ଏଡ଼ିଟିଂ କଲି। ତାପରେ ଏଠି ଦେଖିପାରୁଥିବେ କେମିତି ପ୍ରାକୃତିକ ପବନ ତ ଦେଉଛି ହେଉଛି। ଏପଟେ ଦେଖିପାରୁଥିବେ ଆମ ଏରସମା ବସଷ୍ଟାଣ୍ଡ, ଯେଉଁଠିକି ମୁଁ ଏନି ଟାଇମ୍ ଭିଡ଼ିଓ କରିବାକୁ ଆସେ, କିନ୍ତୁ ଏବେ ଆଉ ଆସୁନି। ସେ ହେଉଛି ଆମ ଆଦର୍ଶ ସ୍କୁଲରେ, ସେଇଠି ଆମ ବଳିଆ ପଢ଼ୁଛି ହେଲା କି। ତାର ଏମିତି କିଛି ପୋଖରୀ ଗୋଟେ ଅଛି, ଆଉ ସେଠି ଉତ୍ତରଶ୍ରୀ ମାଆଙ୍କ ମନ୍ଦିର ଅଛି, ଉତ୍ତରଶ୍ରୀ ମାଆଙ୍କ ମନ୍ଦିର। ଆଉ ଦେଖିପାରୁଥିବେ ଗାଡ଼ି ବର୍ତ୍ତମାନ ଏଇଠି ବରଗଛ ତଳେ ଗାଡ଼ି ଥୋଇ ଦେଇଛି। ଏଇଠି ବର୍ତ୍ତମାନ ବସିଥିଲି ହେଲା, ପୁରା ବୋବାଲ ଲାଗୁଛି, ପବନ ଦେଉଛି ସୁଲସୁଲିଆ। ବସିକିନା ଏଇଠି ଭିଡ଼ିଓ ହିଂସା ଏଡ଼ିଟିଂ କଲି ଆଉ ପୋଷ୍ଟ ମଧ୍ୟ କଲି। ତାର ଆଉ କିଛି ସମୟ ପରେ ବଳିଆର ଟ୍ୟୁସନ୍ ଛୁଟି ହେଇଯିବ, ବଳିଆକୁ ଟ୍ୟୁସନ୍। ମାଉସୀ ମା ମନ୍ଦିରରୁ ପ୍ରସାଦ ପାଇଁ ଅର୍ଡ଼ର ଦେଇଥିଲି, ପ୍ରସାଦ ନେଇକିନା ଘରକୁ ଯିବି। ଆଉ ପ୍ରସାଦ ପାଇକିନା ଆମେ ଯିବୁ କେଉଁଠି? ହେଲ୍ପିଂ ହ୍ୟାଣ୍ଡ ସୋସାଇଟି ତରଫରୁ ଆମେ ଯିବୁ ସେବାରେ ଗଡ଼କୁଜଙ୍ଗ ଜଗନ୍ନାଥ ମନ୍ଦିର, ସୁଭଦ୍ରା ଧାମ ଯାହାକୁ କୁହନ୍ତି ହେଲା। ଆରଥର ତ ଦେଖିଥିବେ ବ୍ଲକରେ ମୁଁ ପୁରୀ ଯାଇଥିଲି, ପୁରୀର ମଧ୍ୟ ସେବା ହେଲା, ବହୁତ ଶାନ୍ତି ଲାଗିଲା। ଏଥର ଯିବା ଆମେ ଗଡ଼କୁଜଙ୍ଗ ଜଗନ୍ନାଥ ମନ୍ଦିର। ମାନେ ଏବେ ପହଞ୍ଚିଯାଇଛି ଆମେ ଏରସମା ମାଉସୀ ମା ମନ୍ଦିର ପାଖରେ। ଦେଖିପାରୁଥିବେ ରଥ ଆମର ସେଠି ଥିବା ହେଇଛି ହେଲା କି, ଜୁମ୍ କରି ଦେଖେଇ ଦେଉଛି। ରଥ ସେଠି ଥୁଆ ହେଇଛି। ଏପଟେ ଦେଖିପାରୁଥିବେ ରୋଷେଇବାସ ଚାଲିଛି ମାଉସୀ ମା ମନ୍ଦିର ଏଇଠି। ଚାଲନ୍ତୁ ପ୍ରଭୁଙ୍କ ଦର୍ଶନ କରି ନେବା। ଦେଖନ୍ତୁ କାଳିଆ ମୋହନ ପ୍ରଭୁ, କାଳିଆ ମୋହନକୁ ଦେଖିଲେ ମାନେ ସେବା ହିଁ ପରମ ଧର୍ମ। ଚାଲନ୍ତୁ ଆମ ସହିତ ମିଶି ଆପଣମାନେ ବି ସେବା କରିବେ। ଆମେ ଏଇନା ଯିବୁ ଗଡ଼କୁଜଙ୍ଗ ଜଗନ୍ନାଥ ମନ୍ଦିର, ଯେଉଁଠିକି ସୁଭଦ୍ରା ଧାମ। ଆଚ୍ଛା, ସେଇଠି ଯିବୁ ଆମେ। ଆରଥର ତ ଆମେ ଯାଇଥିଲୁ ପୁରୀ, ଏଥର ଯାଉଛୁ ଗଡ଼କୁଜଙ୍ଗ ଜଗନ୍ନାଥ ମନ୍ଦିର। ଦେଖିପାରୁଥିବେ ଏଠି ଅଛି ଆମ ହାପିଆ ଦା ଠିଆ ହେଇଯାଇଛନ୍ତି। ଆଚ୍ଛା, ଗାଡ଼ି ଆମର ଏଇଠି ଅଛି, ଅନ୍ଧାର ଛକ ପାଖରେ ଆମେ ଠିଆ ହେଇଛୁ। ହାପିଆ ଦା, କେମିତି ଲାଗୁଛି ସେବା କରି ଯିବାକୁ?
ବହୁତ ଭଲ ଲାଗୁଛି। ସୁଭଦ୍ରା କ୍ଷେତ୍ରକୁ ଆମେ ଯିବୁ ସେବା କରିବା ପାଇଁ ହେଲ୍ପିଂ ହ୍ୟାଣ୍ଡ ସୋସାଇଟି ତରଫରୁ। ବହୁତ ବହୁତ ଖୁସି ଲାଗୁଛି।
ଚାଲ ଆଚ୍ଛା, ଆମେ ଅପେକ୍ଷା କରୁଛୁ ପିଲାମାନେ ଆମର ଆଚ୍ଛା ଆସିବେ। ଆମ ହେଲ୍ପିଂ ହ୍ୟାଣ୍ଡ ସୋସାଇଟିର ସବୁ ମେମ୍ବର ଭାଇମାନେ ଆସିବେ। ଆସିଲେ ଆମେ ଏଇନା ଏଇଠୁ ବାହାରି ଯିବୁ ସେ ଗଡ଼କୁଜଙ୍ଗ ଜଗନ୍ନାଥ ମନ୍ଦିର। ଚାଲ।
A few moments later.
Finally ଆମେ ପହଞ୍ଚିଗଲୁ ଗଡ଼କୁଜଙ୍ଗ ଜଗନ୍ନାଥ ମନ୍ଦିର। ଦେଖିପାରୁଥିବେ ସେଠି ପ୍ରଭୁଙ୍କ ମନ୍ଦିର। ଆଉ ଏଇଠି ଆମର ଷ୍ଟଲ୍ ପଡ଼ିଯାଇଛି। ଆଉ ଏପଟେ ଦେଖିପାରୁଥିବେ ରଥ ହେଲା।
କଥା ନା ଆମେ ସେ ପିଲା ବ୍ୟସ୍ତରେ ପୁରେଇ ଦେଇକି ଯାଇଥିଲୁ।
ଟପ ଦେଖ ବାହାରୁ ନାହିଁ। ଟପ ବୋଧେ ଡେକୋରେସନ ବାଲା ଖୋଲାଖୋଲି କରିନଥିଲା। ଭୟଙ୍କର ପରିସ୍ଥିତି, ଟପ ବାହାରିନି, ମୁଣ୍ଡ ପୁରା ବାତ ଚକ୍ର ହେଇଗଲା। କୋକାନା ଆଉ କଣ କହିବେ, ଟପ ବାହାରୁନି, ରହସ୍ୟ କଣ? ପିଲା ସକାଳୁ କିଛି ଖାଇନାହାନ୍ତି, ପାର୍ଲେଜି ବିସ୍କୁଟ ଖାଇ ରହିଛୁ।
Oh no!
ପରିଶ୍ରମର ଅନ୍ତ ଘଟିଲା, ଦିଟା ଟିପ ବାହାରିଗଲା। ଭାଇ ଭିଡ଼ିଓ କରିପାରିଲିନି, ମୁଁ ବି ବଳ ଲଗାଉଥିଲି ହେଲା। ଏଇ ମନ୍ଦିର ପାଖରେ ଆମର ଇଚ୍ଛା ଖେଚୁଡ଼ି ହବ ହେଲା କି। ଦେଖିପାରୁଥିବେ ଏଇଟା ଟପ ଫପ, ଏଠି ପନିପରିବା ସବୁ ଆସିଗଲା। ଇଚ୍ଛା ଗାଈ ନେଇଯାଇଥିଲା ହେଲା। ଏଇଠି ସବୁ ରହିଯାଇଛି। ଏଇଠି ଇଚ୍ଛା ଆମର ରୋଷେଇ ହବ ହେଲା। ଏମିତି କିଛି ଭାଇ, ଇଏ କି ମନ୍ଦିର? ଜଗନ୍ନାଥ ପ୍ରଭୁ ଜଗନ୍ନାଥ ମନ୍ଦିର, ଗରୁଡ଼ ସ୍ତମ୍ଭ ଏଇଠି ଅଛି। ଏଇ ଗାଈ ଏଇନା ପରିବା ନେଇଯାଇଥିଲା ହେଲା। ଭାଇ ଦେଖିପାରୁଥିବେ ଏଇଠି କିଛି ହବ, ଏମିତି କିଛି ସିନ୍। ଏପଟେ ଆମର ଟପ ଧୁଆ ଚାଲିଛି ଏବେ ପାଇପ୍ ମାରିକିନା, ଏମିତି କିଛି ସିନ୍। ଭାଇ ଦେଖ ବର୍ଷା ହେଲା,
କି ସୁନ୍ଦର!
ଭୟାନକ ବର୍ଷା ଭାଇ, କିଛି ନଥିଲା, ବହୁତ ଜୋର ଗରମ ହଉଥିଲା, ବୋଧେ ଠାକୁର ବର୍ଷା କଲେ ଆଜି, ନାଇଁ କି ଭାଇ? ଠାକୁର ବୋଧେ ବର୍ଷା କଲେ ଆଜି। ବର୍ଷା କିଛି ନଥିଲା, ହଠାତ୍ ନା ବହୁତ ଜୋର ଗରମ ହଉଥିଲା, ପୁରା ଥଣ୍ଡା ଲାଗିଲା। ଭାଇ ଦେଖ, ଗାଈ ମାନ ଦେଖ ବାହାରେ କେମିତି ବୁଲୁଛନ୍ତି।
ଗାଈ ଦେଖ କେତେ ସରମରେ ମୁଣ୍ଡ ନଇଁ ନଇଁ।
ଗାଈ ନୁହଁ, ଷଣ୍ଢଟା। ତବେ ଏଇଠି ଦହି କେତେ ପୁରା ଟପ ଫୁଲ ବ୍ଲକ କରି ଦଉନା ନା।
ଏ ହେଲା ପ୍ରଗତି ଦହି।
ଏଇଟା ଦହି ଗୋଟେ ଟପରେ ଫୁଲ, ସେ ଟପରେ ଆମେ ଲେମ୍ବୁ ଚିପୁଡ଼ି ଚିପୁଡ଼ି ହାତ ଦେଖ ଅବସ୍ଥା ପୁରା ବାହାର ବାଜି ଯାଇଛି। ଖୋଲ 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 ହେଲା। ମେଘ ପୁରା ଭୟଙ୍କର ମେଘ। ତାପରେ ଏପଟେ ଦେଖ ଟୟ ପୁରା ରେଡି। ତାପରେ ଇଏ ସବୁ ପଡ଼ିଗଲେ ପୁରା ରେଡି ହେଇଯିବ ହେଲା। ଚାଲନ୍ତୁ, ଖେଚୁଡ଼ି କୋଉଠି ଅଛି ଦେଖିଦବା। କହ ଭାଇ, ଖିଚୁଡ଼ି କୋଉଠି? ଖିଚୁଡ଼ି।
ଭାଇ, ରୋଷେଇ ହେଇନି ମନ।
ଇଏ ଭାଇ, ରୋଷେଇ ହେଇନି, ମୁଁ କହୁଛି ସରିଲାଣି ବୋଲି।
ସରିନି, ଫାଷ୍ଟ ସରିଛି, ସେକେଣ୍ଡ ବ୍ୟାଚ୍ ସରିଛି।
କଣ ବା?
ଭାଇ, କଣ ଦଶା କାମ ଅଛି ନା କଣ ସବୁ ଖାଲି ଧଳାରେ?
ଏଇଠି ଆମର ପରିବା ପତ୍ର କଟା ଚାଲିଛି।
ମୁଁ ଏଇଠି ଲେବର କଣ୍ଟ୍ରାକ୍ଟର।
ଦେଖ, ଏଇଠି ସବୁ ଲାଗି ପଡ଼ିଛନ୍ତି ଖେଚୁଡ଼ି ପାଇଁ, ପରିବା ପତ୍ର କଟା ଚାଲିଛି। ଆଉ ସମୀର ଭାଇ ଆମର ନଡ଼ିଆ ଛଡ଼ଉଛନ୍ତି। ଚାଲ ପ୍ରଭୁ, ଦେଖିପାରୁଥିବେ ଏଇଠି ଆମର ସାମ୍ନାରେ ଜଗତରନାଥ ଜଗନ୍ନାଥଙ୍କ ସାମ୍ନାରେ ଭାଇ ପୁରା ଷ୍ଟାଚୁ ଭିଡ଼ିଓ କରିଥିଲେ ସେପଟେ। ଭାଇ ରେଡ଼ି ତ? ଯାହା ହଉ ଭାଇମାନେ, ଏପଟେ ଆମର ପାଣି ବୁହାଇ ତ ଲାଗି ପଡ଼ିଛନ୍ତି। ଭାଇ, କେତେ ବାଟ ମାନିବାକୁ ପଡ଼ିବ ତମ ପାଣି ବୁହାଉଛ ସେତେବେଳୁ ନା? ମାଡ଼ି ଚାଲ। ଜୟ ଜଗନ୍ନାଥ। ପ୍ରଭୁ ମନ୍ଦିର।
ଓଡ଼ିଶାର ଆଗଧାଡ଼ିର ଭଜନ ଅନୁଷ୍ଠାନ ଅନେକ ସ୍ଥାନରେ ଭଜନ ପରିବେଷଣ କରି ନିଜର ସ୍ୱତନ୍ତ୍ର ପରିଚୟ ପ୍ରତିଷ୍ଠା ସୃଷ୍ଟି କରିପାରିଛି।
ଦହି ସରବତ ପୁରା ରେଡି ଭାଇ।
ରାଧେଶ୍ୟାମ ବେହେରା, ତାଙ୍କୁ ମଧ୍ୟ ଆରୋଗ୍ୟ କରନ୍ତୁ, ସୁସ୍ଥ ପାଇଁ ଚିନ୍ତା କରୁଛନ୍ତି। ଆପଣ ଶୀଘ୍ର ଆସି ଭୋଗ ଲଗାନ୍ତୁ, କାରଣ ରଥଟଣା ଆରମ୍ଭ ହେଇଗଲା ପରେ ଭୋଗ ଲଗାଇବା କଷ୍ଟ ହବ। ଏକାବେଳେ
ଭାଇ, ଭଲ ଅଛି, ଭଲ ହେଇଛି ଭାଇ। ଭାଇ, ବଢ଼ିଆ ହେଇଛି। Thank you, thank you ଭାଇ। ଚାଲିଛି କାମ ଚାଲିଛି, ବଢ଼ିଆ ବଢ଼ିଆ ବଢ଼ିଆ, ପୁଣ୍ୟ କାମ କରିଚାଲ। ଭଲ ହେଇଛି। ଇଏ ପିଲାମାନେ ଲାଜ କରି ପଳଉଛ କଣ କହୁନା? ରେଡି? ହଁ, ବଢ଼ିଆ। ପିଲାମାନେ କହିଲା ମାନେ ରେଡି ହେଲା। ତିନି ମେମ୍ବର ଆସି ଦେଖ, ପୁରା ଓଦା ମଦା ହେଇକି ଦେଖ, ପୁରା ଓଦା ଓଦା ହେଇକି କୁଆଡ଼େ ହେଇଛୁ? ଜଗା ଦର୍ଶନ କଲୁ? ଏଇଆ ତ ଭାଇ, ଆମ ଭାଇଙ୍କ ଝିଅ ଆସି ଦେଖ, କହେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେ ଜାଣିପାରୁନି, ଆମକୁ ଏତେ ଜଣଙ୍କୁ ଦେଖିକି ପୁରା କନଫ୍ୟୁଜ ହେଇଯାଇଛି।
ଭଗବାନ କରନ୍ତୁ ଆମ ହେଲ୍ପିଂ ହ୍ୟାଣ୍ଡ ସୋସାଇଟିର ସେବା କାର୍ଯ୍ୟ ଏମିତି ସଦା ସର୍ବଦା ଏମିତି ଥାଉ। ଆମ ହେଲ୍ପିଂ ହ୍ୟାଣ୍ଡ ସୋସାଇଟିର ସବୁ ମେମ୍ବର ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ନିଜର ସେ ଅମୂଲ୍ୟ ସମୟକୁ ସେବା କାର୍ଯ୍ୟରେ ଲଗେଇଥିବା। ଆଜ୍ଞା, ମୁଁ ଏ ଅନୁଷ୍ଠାନରେ ସାମିଲ ହେଇ ଏତେ ଖୁସି ଲାଗେ, ଏତେ ଶାନ୍ତି ଲାଗେ, ଶବ୍ଦରେ କହିବ। ଆମ ପାଖରେ ଯେତିକି ଥାଉ, କିଛି କିଛି ଆମେ ଡୋନେସନ ଦେଇ ନହେଲେ ନାହିଁ, ଗୋଟେ ଭୋକିଲା ପେଟକୁ ତ ଆମେ ଆହାର ଯୋଗେଇ ପାରୁଛୁ।
ଭାଇ ଦେଖ। ହରି।
ବର୍ତ୍ତମାନ ସମସ୍ତ ଭକ୍ତ ଭାଇ ଭଉଣୀମାନେ, ଭଜନର କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରୁଛି, କିଛି ସମୟ ପାଇଁ ସେଠି ଭଜନ ବନ୍ଦ କରନ୍ତୁ। ଠାକୁର ରାଜା ସମସ୍ତ ଭକ୍ତ ଭାଇ ଭଉଣୀମାନଙ୍କୁ।
ଏମିତି ଆପଣ ସମସ୍ତଙ୍କ ଉପରେ ଥାଉ। ଆମେ ଠାକୁରଙ୍କୁ ଭଲ ଭଲରେ ନେଇକି ଗଲେ, ଭଲରେ ଭଲରେ ନେଇକି ଆସିଲେ। ମୋ ଠାକୁରଙ୍କ ପାଖରେ ଏତିକି ମୋର ପ୍ରାର୍ଥନା। ଏଠି ଅଗଣିତ ଯେତିକି ଭକ୍ତବୃନ୍ଦ ଅଛନ୍ତି, ସମସ୍ତଙ୍କ ଉପରେ ଠାକୁର କନା ଘୋଡ଼େଇକି ରଖିଥାଉ, ମନସ୍କାମନା ପୂର୍ଣ୍ଣ ହଉ ସମସ୍ତଙ୍କର। ଜୟ ପ୍ରଭୁ।